ଆମ STF PS case number 15/2023 under section 419, 420, 465, 467, 468, 120B, 34 IPC ଆମର ଗୋଟେ କେସ୍ ହେଇଥିଲା। ଅରିଜିନାଲି ଏ କେସ୍ଟା କୋରାପୁଟ ଟାଉନ୍ ଥାନାରେ ହେଇଥିଲା। Vide Koraput Town PS case number 122/2023। ଏଟାକୁ ଆମେ ପରବର୍ତ୍ତୀ ସମୟରେ ଚାର୍ଜ ନେଇଥିଲୁ। କେସ୍ ଚାର୍ଜ ନେଲା ପରେ ଆମେ ପ୍ରଥମେ କିଶୋର ମିଶ୍ର ଜଣେ ଠକକୁ ଗିରଫ କରିଥିଲୁ, ଯିଏକି ଜଣେ RTI activist ବୋଲିକି ଲୋକଙ୍କୁ ଠକୁଥିଲା ଏବଂ ପଇସା ସେ ନେଇକି ପଇସା ଖାଉଥିଲା। ତାପରେ ତାର ସେକେଣ୍ଡରେ ଆମେ ତାର ମାଷ୍ଟର ମାଇଣ୍ଡ ଯିଏ ଅଛି କାହ୍ନୁଚରଣ ପ୍ରଧାନକୁ ଆରେଷ୍ଟ କରିଥିଲୁ ଏବଂ ସେ ଉଭୟ ବର୍ତ୍ତମାନ କୋରାପୁଟ ଜେଲରେ ଅଛନ୍ତି। ସେଇ କେସ୍ରେ ଆମେ ଯେତେବେଳେ କାହ୍ନୁ ପ୍ରଧାନର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଦେଖିଲୁ, ସେଥିରେ ୟାର ନାଁ ଆସିଲା ଲକ୍ଷ୍ମଣ ମାଢ଼ି, ସନ୍ ଅଫ୍ ଏର୍ମା ମାଢ଼ି, ଆମ୍ବାଗୁଡ଼ା, ଥାନା କାଲିମେଳା, ଜିଲ୍ଲା ମାଲକାନଗିରି। ତେଣୁ ଆମେ ତାକୁ ଟ୍ରେସ୍ କରୁଥିଲୁ। ଟ୍ରେସ୍ ଆଉଟ୍ କଲା ପରେ ତାର ଯେତେବେଳେ ଆମେ ବ୍ୟାଙ୍କ ଆକାଉଣ୍ଟ ଚେକ୍ କଲୁ, ତାର ଆକାଉଣ୍ଟରେ 60 ଲାକ୍ସ ଟ୍ରାଞ୍ଜାକ୍ସନ୍ ହେଇଛି ଏବଂ ସେ କାହ୍ନୁଚରଣ ପ୍ରଧାନ ସହିତ ବହୁତ ବାର କଥା ହେଇଛି ଏବଂ ବହୁତ ଥର ଭେଟିଛି ମଧ୍ୟ। ତେଣୁ ସେ ଗୋଟେ as associate of mastermind Kanhu Pradhan, ତାକୁ ଆମେ ଗିରଫ କରିଛୁ ଏବଂ ତାର ବ୍ୟାଙ୍କ ଆକାଉଣ୍ଟରେ ବର୍ତ୍ତମାନ ଯେ 60 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଥିବାର ପ୍ରମାଣ ମିଳିଛି। ଏବଂ ଆପଣ ଜାଣିଛନ୍ତି ଯେ କାହ୍ନୁଚରଣ ପ୍ରଧାନ ହେଉଛି ଏ କେସ୍ର ମାଷ୍ଟର ମାଇଣ୍ଡ, ଯାହା ନାଁରେ ଆଗରୁ ମଧ୍ୟ ଛଅଟା ସିମିଲାର ଟାଇପ୍ ଅଫ୍ କେସେସ୍ ଅଛି ଏବଂ ସେ ଉଭୟ ଜେଲରେ ଅଛନ୍ତି। ତାଙ୍କରି ଲିଙ୍କରେ ଆମେ ଆଜି ଗତକାଲି ଆମେ ଲକ୍ଷ୍ମଣ ମାଢ଼ିକୁ ଗିରଫ କରିଛୁ ଏବଂ ତାକୁ ଆଜି SDJM court କୋରାପୁଟକୁ ପ୍ରଡ୍ୟୁସ୍ କରାଯିବ। ଏବଂ ଏମାନେ ଠକିବାର ତାଙ୍କର ତରିକା ହେଲା, ସେମାନେ ନିଜକୁ RTI activist କହନ୍ତି, ବିଭିନ୍ନ ସରକାରୀ କର୍ମଚାରୀ ଏବଂ ଅନଏମ୍ପ୍ଲଏଡ଼୍ ୟୁଥ୍ ମାନଙ୍କୁ ଚାକିରି କରିଦେବା ବୋଲି କହି ଏମାନେ ଲକ୍ଷ ଲକ୍ଷ ଟଙ୍କା ନେଇଛନ୍ତି। କାହାର ଲିକର ସପ୍ କରିଦେବେ, କାହାର କ୍ରସର କରିଦେବେ, କାହାର ବନ୍ଧୁକ ଲାଇସେନ୍ସ କରିଦେବେ, ଏମିତି କହି ସେମାନେ ଲୋକଙ୍କୁ ବିଶ୍ୱାସ ଜନ୍ମାନ୍ତି ଯେ ମୁଁ ବିଭିନ୍ନ ବିଭାଗରେ ଏଡ଼ିସନାଲ୍ ସେକ୍ରେଟାରୀ ଅଛି, ବଡ଼ ପୋଷ୍ଟ ଅଛି, ବଡ଼ ବଡ଼ ଲୋକ ମୋର ଚିହ୍ନା ପରିଚୟ ଅଛନ୍ତି, ତୁମ କାମ ମୁଁ କରେଇଦେବି ବୋଲି କହି ସେ ଲୋକଙ୍କଠୁ ପଇସା ନେଇ ସେ ଠକିଛି। ଏବଂ ଏଇ ଯେଉଁ ଲକ୍ଷ୍ମଣ ମାଢ଼ି ଏବଂ ତୃତୀୟ ଅଭିଯୁକ୍ତ, ଏଥିରେ ଅନ୍ୟମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ। ଲକ୍ଷ୍ମଣ ମାଢ଼ି ହେଉଛି ଗୋଟେ ମାଲକାନଗିରିର ପିଲା, ଯିଏକି ପାଠ ପଢ଼ୁଛି ରେଭେନ୍ସାରେ ବୋଲି ଆମେ ବର୍ତ୍ତମାନ ଯାହା ଯାହା ଖବର ଅଛି। ତେଣୁ ସେ କେମିତି ସେ କାହ୍ନୁଚରଣ ପ୍ରଧାନର ଲିଙ୍କରେ ଆସିଲା, ସେଇଟା ତଦନ୍ତ ସାପେକ୍ଷ। ତଦନ୍ତ ଆମେ ସେଟା ଚାଲିଛି। ଏବଂ ଏ କାହ୍ନୁ ପ୍ରଧାନ ର ୟାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କିନ୍ତୁ ହେଇଛି ଯେ ଷ୍ଟୁଡେଣ୍ଟ ପାଖରେ 60 ଲକ୍ଷ ଟଙ୍କା କେମିତି ଆସିଲା? ଆମେ ଆଗରୁ ମଧ୍ୟ କହୁଛୁ, ସେମାନେ ଗୁଡ଼ାଏ ମ୍ୟୁଲ୍ ଆକାଉଣ୍ଟ କରିଛନ୍ତି, ଫେକ୍ ଆକାଉଣ୍ଟ କରିଛନ୍ତି, ବେନାମୀ ଆକାଉଣ୍ଟ କରିଛନ୍ତି। ସେଇଟା ଆମେ ପରବର୍ତ୍ତୀ ଆଗରୁ ଯେଉଁ ଆମେ ପ୍ରେସ୍ ଷ୍ଟେଟମେଣ୍ଟ ଦେଇଛୁ, ସେଥିରେ ମଧ୍ୟ ଆମେ କହିଥିଲୁ। ତେଣୁ ସେଇଟା ତଦନ୍ତ ସାପେକ୍ଷ, ତଦନ୍ତ ଚାଲିଛି। ଆମେ କେଉଁ କେଉଁ ମୃତ ବ୍ୟକ୍ତିଙ୍କ ନାଁରେ ସେମାନେ ଆକାଉଣ୍ଟ ଖୋଲିଛନ୍ତି, ମ୍ୟୁଲ୍ ଆକାଉଣ୍ଟ, ଫେକ୍ ଆକାଉଣ୍ଟ, ସେଇଟା ତଦନ୍ତରେ ଜଣାପଡ଼ିବ।